ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛୁ ଓଷ୍ଟର ମସରୁମ୍ ବେସର। ଏହାକୁ ଓଡ଼ିଶାରେ ଧିଙ୍ଗିରି ଛତୁ ବି କହନ୍ତି। ଏହା ବହୁତ ହେଲ୍ଦି ମସରୁମ୍। ଏଥିରେ ବହୁତ ପରିମାଣର ଭାଇଟାମିନ୍ ସପ୍ଲିମେଣ୍ଟ ଅଛି। ହାଇ ଫାଇବର, ହାଇ ପ୍ରୋଟିନ୍ରେ ଭରପୁର ସୋର୍ସ ବୋଲି କୁହାଯାଏ। ଆପଣମାନେ ଏହାକୁ ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ଆମେ ପ୍ରଜାପତି ଛତୁକୁ ବାଛିଦେବା ଏମିତି। ତାକୁ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇଲେ ଯଦି ସେଥିରେ ପୋକ ଥିବ ତାହେଲେ ବାହାରି ଆସିବ। ଏହିପରି ସବୁ ଛତୁକୁ ଆମେ ବାଛି ଦେଇକି ତାକୁ ପୁଣି ଆଉ ଥରେ ଧୋଇଦେବା ଭଲରେ। ଛତୁ ବେସର କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ। ଛତୁ, ତାକୁ ଆମେ ଭଲ ଭାବେ ଧୋଇକି ବାଛିକି ଚୁପୁଡ଼ିକି ରଖିଛୁ, ତାକୁ ପରେ ଭାଜିଦେବା। ଆଳୁକୁ ବି ଏମିତି କାଟି ଦେଇଛୁ। ତାପରେ ସୋରିଷ ତେଲ ନେଇଛୁ, ପଞ୍ଚୁ ଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ, ଜିରା, ରସୁଣ ପିଆଜ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଟା ଟମାଟର, ଆମ୍ବୁଲ, ସଜେଇବା ପାଇଁ ଧନିଆ ପତ୍ର, ଆବଶ୍ୟକ ଅନୁଯାୟୀ ପାଣି ନେଇଛୁ। ବର୍ତ୍ତମାନ ଆମେ କଡ଼େଇ ବସେଇ ଛତୁ ଭାଜିଦେବା। କଡ଼େଇ ତାତିଗଲାଣି, ଏବେ ଆମେ ସୋରିଷ ତେଲ ପକାଇ ଛତୁ ଭାଜିଦେବା। ସେଥିରେ ଟିକେ ହଳଦୀ ପକାଇଦେବା। ସେଥିରେ ଟିକେ ଆମେ ଲୁଣ ପକାଇଦେବା ଛତୁରେ। ଏଇଟା ବଟରଫ୍ଲାଏ ଛତୁ, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ଆମେ ତାକୁ ଘୋରେଇକି ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଛତୁ ଆମର ଭାଜି ହେଇଗଲାଣି ଭଲରେ। ଏଥର ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ତେଲ ପକେଇକି ଟିକେ ହଳଦୀ ପକେଇକି ଆଳୁ ଭାଜିଦେବା। ଆଳୁ ବି ଆମର ଭଲରେ ଭାଜି ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ିଦେବା। ଏବେ ଟିକେ ସୋରିଷ ତେଲ ନେଇ ସେଥିରେ ଫୁଟଣ ପକାଇଦେବା।
ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ଆମର ଜରିଗଲାଣି, ଏବେ ଟମାଟର ପକାଇଦେବା। ଟମାଟର ଟିକେ ହେଲା ପରେ ଆମେ ସେଥିରେ ଲଙ୍କାଗୁଣ୍ଡ ପକାଇଦେବା। ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାକୁ ପକାଇ ଆମେ 1-2 ମିନିଟ୍ ତାକୁ ଭଲରେ କଷିଦେବା। ବେଶୀ କଷିଲେ ଆମର ମସଲାଟା ପିତା ହେଇଯିବ, ଭଲ ଲାଗିବନି। ସେଥିରେ ଏବେ ଆମେ ଆଳୁ ପକାଇ ଦେଇଛୁ। ଆଳୁ ଭଲରେ ମିକ୍ସ ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଭଲରେ ଫୁଟିଗଲାଣି। ଏବେ ଛତୁ ପକାଇଦେବା। ତରକାରୀ ଏବେ ଆମେ ଆମ୍ବୁଲ ପକାଇଦେବା। ଘୋଡ଼େଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଛତୁ ତରକାରୀ ହେଇଗଲାଣି। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁ ବେସର। ଛତୁ ବେସର କରିବା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ। ଛତୁ, ତାକୁ ଆମେ ଭଲ ଭାବେ ଧୋଇକି, ବାଛିକି, ଚୁପୁଡ଼ିକି ରଖିଛୁ। ତାକୁ ପରେ ଭାଜିଦେବା। ଆଳୁକୁ ବି ଏମିତି କାଟି ଦେଇଛୁ। ତାପରେ ସୋରିଷ ତେଲ ନେଇଛୁ, ପଞ୍ଚୁ ଫୁଟଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ, ଜିରା, ରସୁଣ ପିଆଜ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଟା ଟମାଟର, ଆମ୍ବୁଲ, ସଜାଇବା ପାଇଁ ଧନିଆ ପତ୍ର, ଆବଶ୍ୟକ ଅନୁଯାୟୀ ପାଣି ନେଇଛୁ।